ଦେବଗଡ଼ର ମଠା ସାହିରେ ପୂର୍ବରୁ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଜାଗାରେ ତିଆରି କରିବା ସହିତ ସଠିକ୍ ଜାଗା ନିରୂପଣ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବା ପାଇଁ ସାହି ବାସିନ୍ଦାମାନେ ଦାବି କରିଛନ୍ତି। ଆଜି ନୂତନ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଥିବା ସମୟରେ ସେହି ବାସିନ୍ଦାମାନେ ଏହାକୁ ବିରୋଧ କରିଥିଲେ, ଯାହାଫଳରେ କିଛି ସମୟ ଧରି ଉତ୍ତେଜନା ଦେଖାଯାଇଥିଲା। ପୌରାଞ୍ଚଳର ମଠାସାହି ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିଯିବାରୁ ସେହିଦିନଠାରୁ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ନିକଟସ୍ଥ ମନୋରମା କ୍ଲବ ଘରେ ପାଠ ପଢ଼ାଉଥିଲେ। ତେବେ ପୌର ପରିଷଦ ପକ୍ଷରୁ ଗୋପାଳ ଜୟୀ ମନ୍ଦିର ପଛ ପାଖରେ ଏହି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଉଥିବା ଯୋଗୁଁ ସାହି ବାସିନ୍ଦାମାନେ ଏହାକୁ ବିରୋଧ କରିଛନ୍ତି। ବର୍ତ୍ତମାନ ନିର୍ମାଣ କରାଯାଉଥିବା ଅଙ୍ଗନବାଡ଼ି କେନ୍ଦ୍ର ପାର୍ଶ୍ୱରେ ପୋଖରୀ ଓ କଟା ଥିବା ହେତୁ ସାହି ବାସିନ୍ଦା ଛୋଟ ଛୋଟ ଛୁଆଙ୍କୁ ଛାଡ଼ିବାକୁ ଅମଙ୍ଗ ହେଉଛନ୍ତି। ତେବେ ଆଜି ଏହି ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କାର୍ଯ୍ୟ ତିଆରି ବେଳେ ସାହି ବାସିନ୍ଦା ବିରୋଧ କରିଥିଲେ। ଖବର ପାଇ ପୌର ପରିଷଦର ଏମ୍ଏଇ ସରସ୍ୱତୀ ମହାନନ୍ଦ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଲୋକମାନେ ପୂର୍ବରୁ ଥିବା ସ୍କୁଲ ଜାଗାରେ ସେହି କେନ୍ଦ୍ର ନିର୍ମାଣ କରିବା ପାଇଁ ଦାବି କରିଥିଲେ, ଯାହାଫଳରେ ଆଜି ଏହି କେନ୍ଦ୍ରର ଗୃହ ନିର୍ମାଣ କାର୍ଯ୍ୟ ପୌର ପରିଷଦ ପକ୍ଷରୁ ବନ୍ଦ କରାଯାଇଥିଲା। ଏହା ବାବଦରେ ସ୍ଥାନୀୟ ବାସିନ୍ଦାମାନେ ବିଧାୟକ, ଜିଲ୍ଲାପାଳ ଓ ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଭାବେ ମଧ୍ୟ ଜଣାଇଥିଲେ। ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।